ହ୍ୟାଲୋ, ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ ସ୍କୁଲରୁ ଆସିଲୁ। ଆମ ଝିଅର ହଁ।
ମାମା। ଏଥିରେ
ଆସିବା ଏବେ ବର୍ତ୍ତମାନ ଆସିକି ପହଞ୍ଚିଲୁ। 4ଟା ବେଳେ ଛୁଟି ହେଲା। ଆମେ ଆସିଲା ବେଳକୁ, ଆମେ ଏଇ ସାଙ୍ଗେ ଆସିକି ପହଞ୍ଚିଲୁ, 5ଟା ହେଇଗଲା। ମାନେ ଆମକୁ ଘଣ୍ଟେ ଲାଗିଗଲା ମାର୍କେଟିଂ କରୁ କରୁ।
ମାମା। ଏଠି ଲେଖିଦେ ନା ଡିସ୍କ୍ରାଇବିଂ ୱାର୍ଡସ୍, ଅପୋଜିଟ୍ସ ଦେଖ। ତୁ ଖାଲି ଲେଖିଦେ ଡିସ୍କ୍ରାଇବିଂ ୱାର୍ଡସ୍।
ତୁ ଲେଖିଦେବୁ।
ଆଉ ଟେପ୍ ତ ଚିପକାର ମାମା, ଟେପ୍ଟା ଏପଟରୁ କାଟିବା ନା ଏପଟରୁ କାଟିବା?
ଆଉ ଆମେ ତାର ପ୍ରୋଜେକ୍ଟ ପାଇଁ
ମାମା। ମାମା, ମୁଁ କେବେ ମାର୍କରରୁ ଲେଖିଲି ନାହିଁ ପାଇଁ ମୋର ଖରାପ ହ୍ୟାଣ୍ଡ ରାଇଟିଂ ବସିବ।
ଆଗେ ଅନ୍ୟ ପେପରରେ ଲେଖିକି ତାପରେ ଲେଖ।
କାହିଁକି?
ଲେଖିନେ ଅଭ୍ୟାସ ହେଇଯିବ।
ହଉ।
ର ପଛରେ ଲେଖିବୁ ର। ଆଉ ଗୋଟେ ଅନ୍ୟ ଖାତା ନେଇ ଆ, ପୁରୁଣା ଖାତା।
ଡି।
ତୁ ତ ଖାତା ଯେତିକି ନ ଗାରଉଛୁ, ଦେହରେ ସେତିକି ଗାରେଇ ସାରିଲୁଣି ମାର୍କରରେ।
ଏ ଦେଖ ମାମା।
ଗୋଟେ ଛୁଆ ମାର୍କର ଆଣିକି ଆଗେ ଦେହରେ ମୁଣ୍ଡରେ ଗାରେଇ ସାରିଲାଣି।
ଡିସ୍।
ଆମେ ଆଣିଲୁ, ଦେଖନ୍ତୁ, କମ୍ପ୍ଲେନ୍ ଚାରିଟା ଆଣିଲୁ ଆମର ମେଡି ପ୍ଲସ୍ରୁ। ସେଠି ଯେ ମାନେ ଆଗେ ଫାଷ୍ଟ ରେଜିଷ୍ଟର କଲେ କେତେ ପରସେଣ୍ଟ ଡିସକାଉଣ୍ଟ ଦେଉଛନ୍ତି। ମାନେ ଏମିତି ଟଙ୍କେ 2 ଟଙ୍କା ଏମିତି କାଟୁଛନ୍ତି, ବେଶୀ ବି ନୁହେଁ। ଏଠି ଚାରିଟା ଆଣିଲୁ, ଦେଖନ୍ତୁ ଗୋଟେ। ଏ ଦେଖନ୍ତୁ, ଆପଣ ଭାବୁଥିବେ ଗୋଟେକୁ ବୋଧେ ବାରମ୍ବାର ଦେଖାଉଛି ନା କ'ଣ। ଏଇ ଦେଖନ୍ତୁ ଗୋଟେ, ଏଇ ଗୋଟେ ଦୁଇଟା, ଏଇ ଗୋଟେ ତିନିଟା, ଏଇ ଗୋଟେ ଚାରିଟା। ଆଉ ଗୋଟେ ଥଣ୍ଡା ସିରପ୍ଟା ଆଣିଲୁ ଆମ ଝିଅର। ଆଉ ଗୋଟେ ଟଙ୍ଗ କ୍ଲିନର୍ ଆଣିଲୁ ଗୋଟେ, ଏଇ ଟଙ୍ଗ କ୍ଲିନର୍ ଦେଖନ୍ତୁ। ହବ ନା ଝିଅଟା ଯିବ, ହବ ଆସିବ ଏଟା ଅଳିଆ।
ଗୋଟେ
ଦେଖନ୍ତୁ, ଟଙ୍ଗ କ୍ଲିନର୍ ଗୋଟେ ଆଣିଲୁ।
ମାମା।
ଆଉ ଏ ସୋପ୍ ଆଣିଲୁ ଆମେ। ଦେଖନ୍ତୁ, ଏ ସୋପ୍ଟା ଭଲ କି ନାହିଁ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆମେ ଆଣିଛୁ। Magic bathing soap, frosty magic bathing soap ନେଇକି ଆସିଛୁ। ଦେଖ, ମାନେ ଭଲ କି ମୁଁ ଜାଣିନି, କିନ୍ତୁ ଗ୍ଲିସରିନ୍ ଭଳିଆ ଟିକେ ସାବୁନଟା, ପିଓର ସାବୁନ ଟାଇପ୍ର ସ୍ମେଲ୍ ଆସୁଛି, ଇଏ ସ୍ମେଲ୍ ଭଳିଆ। ଡେଟଲ୍ସର ଯେଉଁ କୁଲ୍ ସାବୁନ ଯେମିତି ସ୍ମେଲ୍ ଆସେ, ସେଇଭଳିଆ ସ୍ମେଲ୍ ଆସୁଛି। ଆଉ ଝିଅର ଗୋଟେ ଗ୍ଲିଟର ବାଲା ଟ୍ୟାପ୍ ନେଇକି ଆଇଲୁ।
ଏଇ କର କର ଚିପକିବା ପାଇଁ।
ଆଉ କ'ଣ ଆଣିଛୁ ଆମେ? ଆଉ ଝିଅ ଖାଇଦେଇଛି କିଟକାଟ ଚକୋଲେଟ୍ ଗୋଟେ ଆଣିଥିଲୁ।
ଏକଦମ।
ଦେଖନ୍ତୁ, ତାର ପ୍ରୋଜେକ୍ଟ ବର୍ତ୍ତମାନ ତିଆରି ଚାଲିଛି ଆମର। ପ୍ରୋଜେକ୍ଟ ହବ ଆମର, ଦେଖନ୍ତୁ।
ହାତ ଲାଗିଛି।
ଏ ଘର ସାରା ଗାଧେଇ, ପେପର ଉପରେ ବସି ପଡ଼ିଛି ଗୋଟେ ଛୁଆ।
ଆଉ କ'ଣ କରିବି? କେମିତି ବନେଇବି ତାହେଲେ? କେମିତି ବନେଇବି?
ପେପର ଉପରେ ବସି ପେପର ପୁରା କୋଚା କରିଦେଲାଣି। ଏଇ ପ୍ରୋଜେକ୍ଟ ଯିବ କୋଚା ହେଇକି ଆମର।
Sorry, darlings.
ଶୋଇ ପଡୁନୁ, ଶୋଇକି ଲେଖୁନୁ।
କେମିତି ଆଉ ତାହେଲେ କେମିତି ଲେଖିବି ତାହେଲେ? ଡିସ୍କ୍ରାଇବିଂ ଏତିକି ବଡ଼ ଅଛି ହାଇଟ୍।
ଆଉ ଦେଖନ୍ତୁ ସେ କ'ଣ କରୁଛି, କ'ଣ ହଉଛି ଦେଖନ୍ତୁ।
ଏମିତିଆ ଲେଖୁଛି ର।
ହଁ।
ଏଥିରେ ମୁଁ ଲେଖୁଛି ୱାନ୍।
ଲେଖିପାରିବୁ ନା? ଠିକ୍ ସ୍ପେଲିଂ କରିକି ଲେଖିବୁ।
ଡିସ୍କ୍ରାଇବିଂ।
ହୁଁ। ଦେଖନ୍ତୁ, ପେଟେଇ ପଡ଼ିକି ଆଣ୍ଠେଇ ପଡ଼ିକି ଲେଖୁଛି। ଲଞ୍ଚ ବକ୍ସ ଖାଇ ଦେଇଛୁ ନା ସବୁ? ପାଣିଟା ପିଇନ। ଆଉ ଏଇଟା ତ ଲଞ୍ଚ ବକ୍ସ ନେଇଥିଲା। ସ୍ନାକ୍ସ ସବୁ କରିଦେଇଛୁ, ସ୍ନାକ୍ସ ସବୁ କରିଦେଇଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଆମେ ତ ବର୍ତ୍ତମାନ ଆସିଲୁ ଏ ସାଙ୍ଗେ ସ୍କୁଲରୁ, ପୁଣି ଯିବୁ ମାର୍କେଟିଂ କରିବାକୁ। ଆମର ମାନେ ପନିପରିବା ସବୁ ଅଛି, ବାକି ଆଳୁ ବି ଅଛି। ଆଳୁ ଆଣିବାକୁ ପଡ଼ିବ, ହେବନି, ସର୍ଟ ପଡ଼ିବ, ସେଥିପାଇଁ ଆଣିବାକୁ ପଡ଼ିବ। ଆଉ ଟିକେ ମାର୍କେଟ ଯିବୁ, ସନ୍ଧ୍ୟା ଦେଇ ସାରିଲା ପରେ ଯିବୁ। ସେ ଲେଖୁଛି, ଦେଖନ୍ତୁ ସାଙ୍ଗମାନେ, ଏ ଦେଖନ୍ତୁ, ପ୍ରୋଜେକ୍ଟ ତିଆରି ହେବ। ମେଡ୍ ପ୍ଲସ୍ରେ ଯେଉଁଠି ବି ଆପଣ କିଣନ୍ତୁ, ନମ୍ବର ମାରିଦେଲେ ଆପଣଙ୍କର ନାଁ ବାହାରି ଆସିବ। ରେଜିଷ୍ଟର ହେଇଯାଇଛି ମାନେ ନମ୍ବର ବାହାରି ଆସିବ। ନମ୍ବର ଡାକିଦେଲେ ନାଁ ଅଟୋମେଟିକ୍ ପଳେଇ ଆସିବ। ଆସିଲେ ଆପଣଙ୍କୁ ଡିସକାଉଣ୍ଟ ଦେବେ। ମୋ ନମ୍ବର ବି ଆପଣମାନେ ବି ଯେଉଁଠି ବି ମାରିବେ ଯଦି ନମ୍ବର, ମୁଁ ମେଡ୍ ପ୍ଲସ୍ରେ ଆଣୁଛି ନା, ନମ୍ବର ମାରିଦେଲା ମୋତେ ଅଟୋମେଟିକ୍ ଦେଖେଇବ।
ଡିସକାଉଣ୍ଟ ଦେଖେଇବ ଆପଣ। ଡିସକାଉଣ୍ଟ କ'ଣ ଦେଉଛନ୍ତି? ଟଙ୍କେ 2 ଟଙ୍କା ଦେଉଛନ୍ତି। ମୁଁ ଦେଖୁଥିଲି ଆଜି ଟିକେ ବିଲ୍ କରିକି ଆଣିଲି ବୋଲି ଟିକେ ଦେଖିଲି, ସେଥିପାଇଁ ମୋତେ ପସନ୍ଦ ହେଲାନି। ସେମିତି କିଛି ବି ନାହିଁ, ଟଙ୍କେ 2 ଟଙ୍କା ଲେଖା ଏମିତି କାଟୁଛନ୍ତି। ସାବୁନରେ ଟିକେ ଅଧିକ କାଟୁଛନ୍ତି ସେମାନେ।
କଣ? ମୋ ଚମଡ଼ା ଇଏ ହେଇଯାଇଛି, ମୁଁ ବୁଢୀ ହେଇଯାଇଛି।
3 3 9।
ମାମା, ବୁଢୀ ହେଇଯାଇଛି। ମାମା, ବୁଢୀ ହେଇଯାଇଛି।
3 5।
ଏ ଦେଖ ମାମା, ଏ ଦେଖ, ମୁଁ ବୁଢୀ ହେଇଯାଇଛି, ଦେଖ। ମୁଁ ବୁଢୀ ହେଇଗଲା ମାମା, ମୁଁ ବୁଢୀ ହେଇଯାଇଛି।
ହଁ।
ଏ ଦେଖ, ମୁଁ ବୁଢୀ ହେଇଯାଇଛି।
ଏ ସାବୁନ ଗୁଡ଼ା ତଥାପି ନେଇଗଲା। କେତେ ଟଙ୍କା ଲେଖା ହେଇଛି ସାବୁନ ଗୁଡ଼ା? 249 ଟଙ୍କା ଲେଖା ହେଇଛି, କିନ୍ତୁ ନେଲା ଆମଠୁ କେତେ ଟଙ୍କା ନେଲା? 149 ଟଙ୍କା।
ଡିସକ୍ରାଇବିଂ ବଡ ଆମର ଏଇଛି ନା ଆମ ମାମା ଭାଲୁ, ମାମା, ଭାଲୁ, ଟିଙ୍ଗିଡ଼ି ଟିଙ୍ଗି।
100 ଟଙ୍କା ଡିସକାଉଣ୍ଟ ଦେଲା। ବହୁତ ନେଇଯାଉଛନ୍ତି ପଇସା ମାନେ।
ମାମା, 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 ଭାଲୁ ଟିଙ୍ଗିଡ଼ି ଟିଙ୍ଗି, ରବରଟା ସେମିତି ଆଉ।
ଏ ଦେଖ, ଭାଲୁ କରୁଛି, ଏ ଦେଖ ତାକୁ।
ଏ ରବରଟା ଏମିତିଆ ବାହାରିଛି ନା, ଏଥିପାଇଁ ଟିଙ୍ଗିଡ଼ି ଟିଙ୍ଗି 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 ଟିଙ୍ଗି।
ଏ ରବରଟା ପାଟିରେ ପୁରାନ୍ତିନି।
ମତେ ବହୁତ ଲାଜ।
ଆଉ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ମୁଁ ଟିକେ ଦେଖେ ତାର ଡେଟ୍ ଅଛି କି ନାହିଁ।
ପ୍ୟାର ସେ।
ହଁ, ଅଛି, ସବୁଥିରେ ଡେଟ୍ ଅଛି। 26 ପର୍ଯ୍ୟନ୍ତ ଡେଟ୍ ଅଛି, ଟେନସନ୍ ନାହିଁ। ଓଫ। ସବୁ 26 ପର୍ଯ୍ୟନ୍ତ ଅଛି ଡେଟ୍।
ମାମା, ଟେପଟା ଚିପକେଇ ଦେବୁ। ଟେପଟା ମୁଁ ଚିପକେଇ ପାରିବି।
ଏଇଭଳିଆ କହିଥିଲି ଲେଖିବାକୁ।
ଆଉ କ'ଣ?
ହଁ, ତ ବଢ଼ିଆ ଲେଖିଦେଲୁ ତ ତୁ ଝିଅ। ମାର୍କର ତ ଝିଅ ବଢ଼ିଆ ଲେଖିଛୁ। ଆମ ଝିଅ ଦେଖନ୍ତୁ, ବଢ଼ିଆ ସୁନ୍ଦର କରିକି ଲେଖିଦେଇ ଦେଖ।
ମତେ କର୍ସିଭ ହ୍ୟାଣ୍ଡ ରାଇଟିଂ ବି ଆସେ।
ହଁ, ଦେଖ, ସେ କେତେ ସୁନ୍ଦର କରିକି ଲେଖିଦେଇଛି ଆମ ଝିଅ।
ଏଥିରେ ସବୁ ପ୍ରିଣ୍ଟ ଆଉଟ୍।
ଡେଫିନେସନ୍।
ଏଥିରେ ସବୁ ପ୍ରିଣ୍ଟ ଆଉଟ୍ ବସିଗଲା। କହିବାନି, ଏଟା କିଏ ଦେଖୁଛି?
ମାର୍କରରେ ତ ଦେଖାହବ ଆଉ।
ମତେ କର୍ସିଭ ହ୍ୟାଣ୍ଡ ରାଇଟିଂ ବି ଆସେ ନା। ମୁଁ ଭାବୁଥିଲି କର୍ସିଭ ହ୍ୟାଣ୍ଡ ରାଇଟିଂରେ ଲେଖିମି। ଟିଚର କହିଛନ୍ତି ନର୍ମାଲ ହ୍ୟାଣ୍ଡ ରାଇଟିଂ ଲେଖ। କାହିଁକି କିଛି କିଛି ଛୁଆ ବୁଝି ବି ତ ପାରନ୍ତି ନା। ହଁ।
ହଲ୍ ଟିକେଟ୍ ଦେବା ଏଇ ଫ୍ରାଇଡେକୁ।
ତୁ କେମିତି ଜାଣିଲୁ? ଲେଖିଥିଲେ?
ହଁ।
ଆମର ଖାଲି ଥିଲା ଏକ୍ଜାମର ଯୋଉ ହଲ୍ ଟିକେଟ୍ସ।
ଆଉ ତମର ରିଭିଜନ ଦେଲେଣି? ରିଭିଜନ ପେପର ତ ପଠେଇ ନାହାନ୍ତି।
ନାଇଁ, ମାନେ ରିଭିଜନ ଲେଖେଇ ହିଁ ନାହାନ୍ତି।
ଆଉ
6 ଦିନ ହିଁ ଅଛି ଖାଲି ଏକ୍ଜାମ ପାଇଁ।
ରିଭିଜନ ଲେଖିନାହାନ୍ତି, କେମିତି ଏକ୍ଜାମ କରିବେ?
ସ୍କୁଲ ବାଲା ଜାଣିଥିବେ। ଫେଲ୍ ହେଲେ ସେଇ ସ୍କୁଲ ବାଲାଙ୍କର ଭୁଲ ଭୁଲ। ଆମେ ଛୁଆମାନେ କ'ଣ କରିବୁ? ଆମେ କିଛି ବଢ଼ିଆ ତମେ କିଛି ଦେଲେ ସିନା। ଏବେ 6 ଦିନ ଅଛି, କାହାକୁ ଖାଡ଼ି ନବ ତମେ? ଏବେ ଆଣିକି କହୁଛ ନା? ହୁଁ?
ଆଉ ଦେଖିବା କ'ଣ କରୁଛନ୍ତି ଆଉ।
ମାମା ଲୋ, ଏବେ ଯାଇ
ତଥାପି ତମର ରିଭିଜନ କୋଉଥିରେ ବି ଲେଖିନାହାନ୍ତି, କୌଣସି ସବଜେକ୍ଟରେ ରିଭିଜନ?
ମାମା, ଏବେ ଯାଇ କହୁଛ ନା? ହଁ, 6 ଦିନ ବଞ୍ଚିଛି, 6 ଦିନ ଆଗରୁ କହିପାରିଲନି? ଆଉ କି ଫାଇଦା ବେ? ଟେପ୍ ଲଗା, ଟେପ୍, ଟେପ୍, ଟେପ୍। ମାମା, କୋଉଠୁ କାଟିଗଲ ଟେପକୁ?
ଏଇଠୁ ବାହାର କରାହବ।
ହଁ, ବାସ୍ ଖାଲି ପ୍ରୋଜେକ୍ଟ ୱାର୍କ ଗୁଡ଼ା ଦେଇ ଦଉଛନ୍ତି।
ତମ ସାର୍ ଶିଖେଇ ଦେଇଛନ୍ତି କେମିତି କରିକି ଆଣିବ?
କହିଦେଇଛନ୍ତି।
ଓହୋ। ଏଟା ପୁଣି ଚାରିପିଟି ରାଉଣ୍ଡ କରିବ ଏଟା।
ହଁ, ଆଉ କ'ଣ? ଏଇଠି ଆ ତଳେ ଆ ଉପରେ ସବୁବେଳେ ରହିବ।
ଦେଖା।
ପୁରା ରାଉଣ୍ଡ କରିକି ଲଗାଅ।
ଏଇଠି, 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 ଏଇଠି ସବୁ କର କର।
ତୁ କ୍ୟାମେରା ଦେଖା।
ମୁଁ ଧ୍ୟାନ ସେ ଲଗେଇବି।
ଏମିତି ଆଉ ପଛ କ୍ୟାମେରା କରୁନା କିଛି କର। ହେଇ କାଟିଦେଲା। ଏଟା ବେକାରିଆଟା।
ନାଇଁ, ଚାଲୁଛି।
ହଉ ତାହେଲେ ଠିକ ଅଛି। ଏମିତି ଦେଖା, ସେଭଳିଆ କ୍ୟାମେରା ଦେଖା। କିଛି ମଝି ଫଝି କିଛି ମାରନା, ସେଭଳିଆ ଦେଖା।
କେମିତି କରିବ ମୁଁ ବି ଜାଣିପାରୁନି ମୋ ସତରେ।
ଦେଖଉନୁ ପେପରଟା।
रुक, मैं उधर से आता हूँ।
ଲାଗିଥାଏ, ତୁ ଖସିକି ପଳଉଛୁ।
କାଟିଦବନି ତାପରେ?
ମୁଁ ସେଇଥିପାଇଁ ଲଗେଇଦେନି ଟିକେ ଏକ୍ସଟ୍ରା।
କେମିତି ଲାଗିବ ତାହେଲେ?
ଭାରି ଅଠା ବି।
ମାମା, ତୁ ଏଇଠି କାହିଁ ଲଗେଇଲୁ ଲୋ? କାଟିବାକୁ ପଡ଼ିବ ଏବେ ତ।
କାଟିଦେବା ଟିକେ, ଆଉ କ'ଣ କରିବା? ଅଠାଟା ବାଟା ସିଧା କ'ଣ ଯାଉଛି?
ହଁ, ସିଧାରେ ବି ଯିବନି। ଏଥିରେ ଆମର କ'ଣ ଭୁଲ?
ଏଠି କଇଁଚିରେ।
ସିଜର ଲାଉଁ, ପକଡ଼।
ଦା ସିଜର। ଦେଖନ୍ତୁ, ତା ପ୍ରୋଜେକ୍ଟ ଆମେ ତିଆରି କରୁଛୁ। ପାଇଲୁ?
ତ କିଚେନ ବାଲା ସିଜର ଆଣୁଛି। ତାକୁ ମୁଁ ଏକ୍ଜାମ୍ପଲ ଲେଖୁଛି। ପ୍ରୋଜେକ୍ଟ ୱାର୍କ ଭାଇ, ବହୁତ ସହି ପ୍ରୋଜେକ୍ଟ ୱାର୍କ ଦେଇଛ, ଗୋଟା ଛୁଆ କରି ବି ପାରିବେନି। ମୋତେ ତ ଏକା ଦେଇଛ, ସବୁ ଛୁଆଙ୍କୁ ଏକା ସାଥିରେ କରିବାର ଅଛି। ଗଲା ତାଙ୍କ ସ୍କୁଲ ବାଲା ସିଆଣି ସତେ। আমি তোমার ମୁଁ ବାଙ୍ଗାଳୀ ଶିଖିଛି। ये दिल तेरी याद तुझे तड़पाएगी पाए। मैं जाऊंगी रूह कभी ना आएगी आएगी। परदेसी मेरे यारा, प्यार निभाना। तुझे रूठे परदेसी, परदेसी तू जाना नहीं है तो जाना नहीं मुझे छोड़ के, मुझे छोड़ के।
ଉଡ଼ ଉଡ଼ ଉଡ଼।
परदेसी। କାଟିବୁ। ଟିକେ ଦୂରେଇକି ରଖ, ଦେଖାହବ। ଦୂରେଇକି ରଖି। ହୁଁ ହୁଁ प्रभु जगन्नाथ प्रेमानंद, जगन्नाथ प्रेमानंद। क्या हुई ये? क्या हुई ये क्या? हे प्रभु, हे प्रभु जगन्नाथ प्रेमानंद, ये क्या हुआ? ये क्या हुई?
ସେ ଛୁଆ ତ କାହିଁ ସବୁ ନେଇକି ଗଲେନି ଏଗୁଡ଼ା?
ସେମାନେ ସବୁ ନେଇଯିବେ, ତାଙ୍କ ଘର ପାଖରେ ବି ତ ହେଇପାରିବ ନା।
ଇଏ ଏତିକି କ'ଣ ଅଛି, ହେଇଯିବ ନା ଏତିକି?
ମାନେ ହିନ୍ଦୀ ପାଇଁ ବି ଗୋଟେ କିଣିବାକୁ ପଡ଼ିବ। ମାମା।
ରହନି ତୁ, ମାମା ମାମା କହନା। ଯେମିତି 15 ମିନିଟ୍ ହେଲା, କାଟିଦେ। ନାଇଁ। ଆଉ ଟିକେ ର, ରାଉ ରାଉ ହନା।
ମାମା, ଏତିକି ହେଇ ବି ଯିବ।
ରାଉ ରାଉଣ୍ଡ ମୁଁ ଟିକେ ଲଗଉଛି ଝିଅ, ଟିକେ ରହିଯା। ରିଭିଜନ କରିନାହାନ୍ତି, କ'ଣ ଏକ୍ଜାମ୍ କରିବେ ମୁଁ ବି ଜାଣିପାରୁନି। ଭାବୁଥିଲି ଏଇ ଡିସେମ୍ବର ମାସରେ କରିବେ ବୋଲି।
ମାମା, ମୁଁ ଯଦି ଫେଲ୍ ହେଇଗଲି?
ରହ, ତୁ ଫେଲ ଖାଲି ହେଇଯାଉଛୁ।
କିଛି ରିଭିଜନ କରିନାହାନ୍ତି ମାମା। 6 ଦିନ ଆଗରୁ ବି ତ କହିପାରିଥାନ୍ତେ ତ ଆମେ 6 ଦିନରେ କ'ଣ ଉଖାଡ଼ି ନେବୁ? ମ୍ୟାଥ୍ ବି ଯେଉଁ ରିଭିଜନ ଲେଖାନ୍ତି ନା, ତା ପାଇଁ 10-12 ଦିନ ତ ଏମିତି ୱେଷ୍ଟ ହେଇଯିବ। ବୁଝେଇବେ ମାନେ ନର୍ମାଲ ଡେଜ୍ରେ ଶୀଘ୍ର ଶୀଘ୍ର ଲେଖିଦେବେ, ଆଉ ଏକ୍ଜାମ୍ ଡେଜ୍ରେ ବୁଝେଇବେ, ଇଏ କରିବେ ସବୁ।
ଏଟା ତ ଏଠି ଉପରେ ତ ଲଗେଇବ। ମୁଁ ତୁ ଲେଖିଦେଇଛୁ।
ହଁ ମାମା, ଏତିକି ପର୍ଯ୍ୟନ୍ତ ଚଳିବ।
କେମିତି ଚଳିବ ଏଟା? ଆଉ ଗୋଟେ ତଳେ ଲେଖିଥାନ୍ତୁ। ଏଇଠୁ ଏତିକି ମାରିଦେଉଛି, ଏଇଠୁ ଏତିକି ମାରିଦେବି, ମଝିରେ ଛାଡ଼ିଦେବି।
ମୁଁ ଚଳିବ ଯେ, ଏ ଯୋଉ ଚିକାର ଅଛି ଚଳିବ।
ନା, ଯୋଉ କେତେ ସବୁ ଚକ୍ଷରେ ଚଢ଼ିଯିବ।
ହୁଁ, ଏଟା ବି ଠିକ୍ ଅଛି। ମୁଁ ଜାଣି ପଳେଇଲି। ଆଏ ହାୟ ହାୟ ଆଏ ହାୟ ହାୟ ହାୟ।
ଡିଟା ପୁରା ଚଢ଼ିଗଲେ ଜଣା ପଡ଼ିବନି ବା ଡିଟା।
ଡି ଆଉ ବି କୋଉଟା, ସି ଆଉ ଏ କୋଉଟା?
ହୁଁ।
ଯେମିତି ହେଡିଂ ଲେଖିବାର ଥିଲା, ଆମେ ତମ ମର୍ଜିରେ ହିଁ ଲେଖିଛୁ ନା। ମୁଁ ଫର୍ଷ୍ଟ ଟାଇମ୍ ଚାର୍ଟ କରିଛି। କଇଁଚରୁ କାଟିଦେଉଛି। ଗୋଟେ extra ଅଛି। अब हम काटेंगे सीजर से, मिजर से, खिजर से, फिजर से, मुदरसिफ सर। ମାମା, ଆମ ପ୍ରିନ୍ସିପାଲଙ୍କ ନାଁ କ'ଣ ଅଛି? ମାନେ ଆମ ପ୍ରିନ୍ସିପାଲ ସାର୍ଙ୍କ ନାଁ? ହଁ, ମୁଦରସିଫ ସାର୍, ମୁଦରସିଫ, ମୁଦରସିଫ ଅଲି ଖାନ ସାର୍, ସରି, ମୁଦରସିଫ ତାଙ୍କ ଟାଇଟଲ ବଗେରା ମୁଁ ଜାଣିନି। ବାପରେ, କେତେ ମୋଟା ଦେଲା।
ଯା, ହେଇଗଲା।
अब हम मार्कर से लिखने वाले हैं। हमारी हैंडराइटिंग को वीडियो बनाइए। मोटा सीखो normal handwriting and cursive handwriting। चलो।